ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ହେଇଗଲାନ ମଙ୍ଗଳବାର ଆଉ ଟାଇମ୍ ହେଲାନ 6 ବାଜିଲାନ। ଆଉ ଘର ଦ୍ୱାର ସବୁ ବଣ୍ଟେଇ ସାରିଲିନ। ବହୁତ ଦିନ ହେଲା ମୁଡ଼େ ତେଲ ଟିକେ ନେଇ ଲଗେଇଥି, ଆଉ ଆଜି ଲଗାସି ବୋଲିକରି ଭାବଲି। ଆଉ ତେଲ ତୁଲା ଟିକେ ଲଗାସି। ଥରେ ଗାଧେଇଲିନ ମୁଇଁ। ଆଉ ଲୁଲୁ ଗଲାନ ସ୍କୁଲ। ଏବେ କପଡ଼ା ରଖିଛେଁ କେତନି କେତନି କପଡ଼ା କାଚ୍ମି ମୁଇଁ ଇହାଦେ। ବହୁତ ଦିନ ହେଲା ମୁଡ଼େ ତେଲ୍ ନି ଲଗେଇଥାଇ ଯେ ପୁରା କେନ୍ତା ଲାଗିଯାଉଥିଲା ମୁଡ଼େ। ଦେଖୁନ୍, ବାଲ୍ର ଅବସ୍ଥା କାଣା ଯେ ଦେଖୁନ୍, ପୁରା କେନ୍ତା ଢେଣା ଢେଣା ହେଇଯାଇଛେ ଦେଖୁନ୍। ଏଟା କେନ୍ତା କରି ବାଲ୍କେ ହେଦେ ଛଡ଼ାମି ଆର୍ କେନ୍ତା କରି କାଁ କରିମି? ଆଉ ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆମେ ତ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଅଛୁ। ଆଉ ସକାଳର କାମ ତ ଜାନିଛନ୍ କେତେ ଭାଗ ଦୌଡ଼ ଯେ। ଚାଲୁ, ଠିକ୍ ଅଛେ, ମୁଇଁ ଯାଏସି। ଲୁଲୁ ତ ଯିବାନ, ତାର୍ ସବୁ ରେଡ଼ି ହେଲାନ, ପଢ଼ୁଛେ ଟିକେ। ଆଉ ଛୁଆମାନଙ୍କର ଏକ୍ଜାମ୍ ଯେତେ ଯେତେ ପାଖ୍କେ ଆସିଲେ ସେତ୍କି ସେତ୍କି ପୁରା ମୋତେ ଡର ଲାଗୁଥିସି। ଏବେ ଏବେ ତାର୍ ୟୁନିଟ୍ ଟେଷ୍ଟ ସରିଛି, ପେପର୍ ମାନେ ଦେଖୁଛୁ, ଏକ ଏକ ଦୁଇ ଦୁଇ ମାର୍କ ସବୁଥିରେ କମ୍ ରଖୁଛେ। କାଲି ତାହାକୁ ପନିସମେଣ୍ଟ ବି ମିଳିଲା, ଉଠ ବସ୍ ଇଏ ହେଲା, କେନ୍ତି ଗୋଟେ ଯେ କମ୍ ମାର୍କ ଇଏ ରଖ୍ଲା ଯେ। ଆଉ କାମ୍ ମାର୍କ କମ୍ ବେଶୀ ସାଙ୍ଗେ କିଛି ଇଏନି, ପଢ଼ାରେ ତାର୍ ଠିକ୍ ଧ୍ୟାନ ରହବାର୍ କଥା। ଆଉ ଚାଲୁନ୍, ଆଗ୍କେ ଆଗ୍କେ କାଣା କରୁଛେଁ ଦେଖାମି। ଯେତେ କାମ୍ କଲେ ବି ତ ନାଇଁ ସରୁଛି, କାଁ କର୍ମା। ଚାଲୁନ୍, ମା ବି ନାଇଁ ଉଠବାର୍ଟା, ଆଜ୍ଞା ଉଠିଲେନ। ଆଉ ଘର ଦ୍ୱାର ସବୁ ସରିଯାଇଛି। କାଁ କରବେ, ଆଜ୍ଞା ଦେହ ଟିକେ ବି ଠିକ୍ ନାଇଁନ, ନେମି ତାଙ୍କୁ କେନ୍କେ ଟିକେ ବୋଲି ଭାବିଛେ। ଚାଲୁ, ଠିକ୍ ଅଛେ, ମୁଇଁ କପଡ଼ା କୁପଡ଼ି କାଚି କରି ଆସି ଆର୍ କାଣା କାଣା କର୍ମି ଯେ ଆପଣମାନକେ ଆଗ୍କେ ଆଗ୍କେ ଦେଖାମି। ଠିକ୍ ଅଛି, ସେତ୍କି ବେଲେ ତକ ରହୁଛି। ଆସୁନ୍ ଦେଖମା ଏଇଟା। ଦେଖୁନ୍, ଏଇଟା କାଲି ସଫା କଲା କପଡ଼ା। କାଲି ତ ଘଡ଼ି କରି ନାଇଁ ପାରିନ କି ଆଇରନ୍ ବି କରି ନାଇଁ ପାରି। ଏବେ ତ ଜଲ୍ଦି ବି ଜଲ୍ଦି ବେଲ୍ ପଲେଇ ଯାଉଛି ଯେ କପଡ଼ା ମାନେ ବି ଭଲସେ ନାଇଁ ଶୁଖବାର୍। ଦେଖୁନ୍, କେତେ କପଡ଼ା ଗଦେଇଛେ। ଏଇଟା ଧୁଇଲାଟା, ଏଇଟା କାଲି ଧୁଇଲା କପଡ଼ା ଏଇଟା। ଦେଖୁନ୍, କେତେ କପଡ଼ା, ଜଣ ଜଣଙ୍କର ପାଞ୍ଚ ପାଞ୍ଚ ସାର୍ କପଡ଼ା, ଖେଲବାରଟା, ପିନ୍ଧବାରଟା, ସ୍କୁଲ କପଡ଼ା ମାନେ ପୁରା। ଏଟା ଗାଧି କରି ଆସିଲା ପରେ ବଡ଼ ଛୁଆକେ ବଟାମି, ଆଉ ତାପରେ ଏଟା 9 ବଜେ ଯାକୁ ସବୁକେ ଘଡ଼ି କର୍ମି। ଆସୁନ୍ ଦେଖିବି କେତେ କପଡ଼ା ଫିର୍ କାଚବାର୍ ଲାଗି ରଖିଛେଁ, ଦେଖୁନ୍। ଦେଖୁନ୍, ଇହାଦେ ଏଇଟା ଏଇ କପଡ଼ା କାଚ୍ମି। ଏଇଟା ଅଛି, କିଏ ଜାନେ ଦୁଇ ଦୁଇ ସାର୍ ହେବା ସମସ୍ତଙ୍କରଟା। ଏଇଟା ରଖିଛେଁ, ଏବେ ଧୋଇଦେଲା ପରେ ଫେର୍ ପୂଜା ପାଠ କର୍ମି, ବଡ଼ଟାକେ ବଟାମି। ଠିକ୍ ଅଛି, ଚାଲନ୍, ମୁଇଁ କପଡ଼ା କପଡ଼ି ଧୋଇ ସାର୍ସି ଆର୍ ଆପଣମାନଙ୍କର ସାଙ୍ଗେ ଫିର୍ କଥା ହେମି। ଦେଖୁନ୍, ସବୁ କପଡ଼ା ଲତା କାଚି ସାରିଲି, ଆସ୍ଲି, ପୂଜା ପୂଜି ବି ସବୁ ସରିଲା। ଆଜି ଟିକେ ବହୁତ ଟାଇମ୍ ହେଇଗଲାନ, ବାବୁ ଫେର୍ 9 ବଜେ ଯିବା, ସେଥିର୍ଲାଗି ଏଇଟା ଅଟା ଟିକେ ଚିଟକି କରି ପୁଡ଼ି କେତେଟା ବେଲି ଦେସି, ତାର୍ ଲାଗି ଦୁଇ ଚାରିଟା ପୁଡ଼ି ବେଲି ଦେସି। ଆମର୍ ଲାଗି ଶୁଖା ରୁଟି ବନାମି ଆଉ ଆଲୁ ସିଝେଇ ଦେଇଛେଁ, ତରକାରୀ ଟିକେ ବନେଇଦେମି। ତାର୍ ଲାଗି ଦୁଇ ତିନିଟା ଖାଲି ପୁଡ଼ି ବନେଇଦେମି, ଜଲ୍ଦି ଜଲ୍ଦି ହେଇଯିବା। ଯେତେ କାମ କର୍ମି ବୋଲେ କାମ ବିଲକୁଲ ନାଇଁ ସରୁଛି। ଠିକ୍ ଅଛି, ମୁଇଁ ନାସ୍ତା ନୁସ୍ତି ବନେଇ ଦେସି ଜଲ୍ଦି ଜଲ୍ଦି ଆଉ ବାବୁକେ ଟିକେ ପଠେଇ ଦେସି, ଫିର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହେମି। ଦେଖୁନ୍, ପୁରୀ ତରକାରୀ ରେଡ଼ି ହେଇଗଲା। ଏଇଟା ହେଲା ଆଲୁ ତରକାରୀ ଆଉ ଏଇଟା ହେଲା ପୁରୀ। ଆସନ୍ ଖାଏମା। ଠିକ୍ ଅଛି, ଜଲ୍ଦି ଜଲ୍ଦି କାମ କର୍ସି ମୁଇଁ। ଶୀତିଲିଆ ହେଇଛେ ଯେ ମୁଇଁ କଥା ବି ହେଇ ନି ପାର୍ବା। ବହୁତ ଜୋରସେ ପୁରା ପୁରା ମୋର୍ ଟୋଣ୍ ପୁରା ଲାଲ୍ ହେଇଯାଇଛେ, ପୁରା ଯେନ୍ତାକି ପାନ୍ ଖାଇଲା ଯେନ୍ତା। ଶୀତିଲିଆ ହେଇଛେ ଯେ ଗରମ ପାଣିଟା କରିଛେଁ, ପିଇମି ଇହାଦେ। ବହୁତ ଗରମ ହେଇଯାଇଛେ। ଚାଲ, ଠିକ୍ ଅଛି, ଜଲ୍ଦି ଜଲ୍ଦି ନାସ୍ତା ନୁସ୍ତି ଦେଇଦେସି।
ତାରପରେ କଥା ହେମି ମୁଇଁ ଆପଣମାନଙ୍କ ସାଙ୍ଗେ। ଦେଖୁନ୍, ଟାଇମ୍ ହେଇଗଲାନ, ଇହାଦେ 12 ବାଜିଲାନ। ଆଉ ମୁଇଁ ବନଉଛେଁ, ଆଜି ବନେଇଛେଁ ମୁଇଁ ପଖାଲ ଇଏ କରିଛେଁ। ଆଉ ଅରୁଆଟା ତ ରାନ୍ଧିଛେଁ ଏକା, ଦାଏଲ୍ ବନେଇଛେଁ। ସୁରେ ସୁରେ ଆଜି ଦାଏଲ୍ ବି ରାନ୍ଧିଦେଲି। ଆଉ ଏଇଟା ରାନ୍ଧିଛେଁ ଚନା ଆଲୁ, ପତରକୋବି ଆରୁ ଚନାକେ ଏଇଟା ସନ୍ତଲୁଛେଁ। ଆଉ ଆଲୁ ଭାଜିମି। ଚନା ଏଇଟା ପତରକୋବି ଆରୁ ଚନା ଦାଏଲ୍ ବହୁତ ପୁରା ଟେଷ୍ଟି ଲାଗ୍ସି। ଚନା ଦାଏଲ୍ ଦେଖୁନ୍, ଏଇଟା ସେ ଚନା ନି, ସେ ଚନା ଦାଏଲ୍ ନା, ଚନା ଦାଏଲ୍ ଏଇଟା। ଠିକ୍ ଅଛି, ଚାଲ ଆଗ୍କେ ଆଗ୍କେ ଆର୍ କାଣା ହଉଛେ ଯେ ଦେଖୁନ୍। ଆଉ ଆଜି ଦେଖୁନ୍, ମନ୍ ବି ବହୁତ ଦୁଃଖ ଇଏ ଅଛେ। ଦୁଃଖ ବେଲେ କାଣା, ଦେଖୁନ୍, ଯେତେବେଲେ ବି ଇଏ ହେଲେ କେତେବେଲେ ବି ଜୀବନରେ ଭଲ୍ କଥାଟା ଶୁନବାର୍ ଲାଗି ନାଇଁ ମିଲବାର୍ ନ। ଦେଖୁନ୍, ଏଟା କାଲି ନା ପରଦିନ, ଏଟା ସଂକ୍ରାନ୍ତି ଦିନର କଥା। ଏଇଟା ଆମର୍ ଯେନ୍ଟା ବଡ଼ ଦେଢ଼ ଶାଶୁ ଅଛନ୍, ବେଲେ ମୋର୍ ଶାଶୁର ନାନୀ ବଡ଼ ଝି, ତ ତାଙ୍କର୍ ବଡ଼ ବହକେ ଏଇଟା ଲଫୁଆ ମାରିଥିଲା। ତ ଦୁଇଥର ହେଇଥିଲା ନା, ଆରୁ ଏଇଟା 3 ନମ୍ବର ଥର ଏଇଟା ପୁରା ଇଏ ହେଇଛେ ଯେ ବହୁତ ବହୁତ ବୋଲେ ବହୁତ ପୁରା ସିରିୟସ୍ ଇଏ ଅଛନ୍। କାଣା ହେବା ଯେ କିଏ ଜାନି। ପୁରା ସମସ୍ତଙ୍କର ମନ ଦୁଃଖ ହେ, କେନ୍ ଆଡ଼େ ବି ଭଲ୍ ଇଏ ନି। ଦେଖୁନ୍, ଇ ଥର ପୁରା ଗାଁକେ ତିନ୍ ଥର ଚାରି ଥର ହେଲା, ହେ ଗୁଟେ ଗାଁର ଇଏ ଖବର ଏକା। ଦେଖୁନ୍, ଆପଣମାନେ ତ ଭିଡ଼ିଓ ଦେଖିଥିବେ, ଜାନିଥିବେ, ଦୁଇଥର ତିନି ଥର ହେଲା ସେ ଦୁଃଖ ଖବର, ସେ ଦୁଃଖର ଖବର ଏକା। ଏଟା ବି କାଣା ହେସି ଯେ କେ ଜାନେ। ବହୁତ ଆଜି ସକାଲେ ଫୋନ୍ ବି କରିଥିଲି, ରାୟପୁରରେ ତାଙ୍କୁ ବାଲାଜୀ ହସ୍ପିଟାଲରେ ରଖିଛନ୍ ଭେଣ୍ଟିଲେଟରରେ। କାଣା ହେବା ଯେ କିଏ ଜାନେ। ବହୁତ ସିରିୟସ୍ ଅଛନ୍, କିଏ ଜାନି କଥା ବୋଲିକରି କହୁଥିଲେ। ମୁଇଁ ତ ଏବେ ଫୋନ୍ ନାଇଁ କର୍ବା। ଦେଖୁନ୍, ଭଗବାନ କରୁ, ଛୁଆ ଦୁଇଟା ଅଛନ୍ ତାଙ୍କର୍। ତାଙ୍କର୍ ଛୁଆ ଦୁଇଟା ବି ଅଛନ୍। ବାବୁ 14 ବର୍ଷ ହେଲାନ, ନିନିକେ 12 ବର୍ଷ ଇଏ ହଉଛେ। ଛୁଆ ଦୁଇଟା ଅଛନ୍, କାଣା ହେସି କାଣା ନି ଯେ କିଏ ଜାନେ। ଦେଖୁନ୍, ଭଗବାନ କରୁ ସବୁ ଠିକ୍ ଏକା ଇଏ ହଉ। ଠିକ୍ ଅଛି, ଚାଲ ଆଗକେ ଆଗକେ କାଣା ହେବା ଯେ ବତାମି ଆପଣଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆମେ ତ ଭଗବାନଙ୍କ ଦୟାରୁ ଭଲରେ ଅଛୁଁ। ବାକି ଆମେ ଭଲରେ ଥିଲେ କାଣା ହେବା, ଭଲରେ ବେଲେ ବି ଭଲ୍ ବି ନାଇଁ କି ଖରାପ ବି ନାଇଁ। ଆଉ ମୁଇଁ 3-4 ଦିନ ହେଲା ମୁଇଁ ଭିଡ଼ିଓ ନାଇଁ ବନାବା, କାଁ ଯେ ସେଦିନ ଯେନ୍ ମୁଇଁ ଭିଡ଼ିଓ ବନେଇଥିଲି, ମୁଇଁ ଏଣ୍ଡ ବି କରି ନାଇଁ ପାରି। ଯେନ୍ଟା କହୁଥିଲି, ମୋର୍ ଦେଢ଼ ଶାଶୁର ବହ ଯେନ୍ ରାୟପୁରରେ ତାଙ୍କୁ ଆଡ଼ମିଟ୍ କରିଛନ୍, ବହୁତ ସିରିୟସ୍ ଅଛନ୍ ବୋଲିକିରି ଆପଣମାନଙ୍କୁ ମୁଇଁ କହିଥିଲି। ସେ ଆମର୍ ବହ ଖରାପ ହେଇଗଲେ। ଆଉ ଖବର ଆସିଲା 12:30 ବଜେ। ତ ଆମେ ସାଙ୍ଗେ ସାଙ୍ଗ ତ ଛୁଆମାନେ ସ୍କୁଲରୁ ବି ନି ଆସିଥେ, ସାଙ୍ଗେ ସାଙ୍ଗ ଯେନ୍ତା ଶୁଣଲା କେ ହେନ୍ତା ଆମେ ପଲାନୁ। ଆରୁ ଆଜ୍ଞା ଦିହେଁ ତ ଭଲ୍ ନି ଯେ ଆଜ୍ଞା ନି ଯାଇ, ମୁଇଁ ଏକଲା ଗନି। ଏକଲା ଗନି ବୋଲେ ମୋର୍ ନନ୍ଦର୍ ସାଙ୍ଗେ ଗଲି ମୁଇଁ। ଆଉ ଆମେ ସେନେ ପହଞ୍ଚିନୁ, ଇନୁ 1 ବଜେ ବାହାରି କରି ଗଲୁ, ଆମେ ସେନେ ପହଞ୍ଚିନୁ 5:30 ବଜେ। ଆଉ ସେନୁ ରାୟପୁରରୁ ଲାସ୍ ଆନଲେ, କେତେ ବାଜିଲା? 7:30 ବାଜିଲା, 7:15 ପହଞ୍ଚାଲେ। ଆଉ ଲାଷ୍ଟ ଘରୁ ନେଲେ 8 ବଜେ। ବହୁତ ଦୁଃଖର କଥା ହେ, ଛୁଆ ଦୁଇଟା ଅଛନ୍, ବହୁତ ଛୋଟ ଛୋଟ ଅଛନ୍ ସେ ଦୁଇଟା ଛୁଆ। ଆଉ ସେ ଦୁଇଟା ଛୁଆର ତାଙ୍କର୍ ଦୁଃଖ କାଣା କହେବେ, ମୁଇଁ କହିବି ନି ପାରେ। ଆଉ ସେ ଛୁଆମାନଙ୍କର ତାଙ୍କର୍ କାନ୍ଦି, ବାପରେ, ଭଗବାନ କାହାକେ ବି ଏତ୍କି ଦୁଃଖ ନି ଦଉ, ମା ଛେଉଣି ନି କରୁ। ମତେ ତ ବହୁତ ପୁରା, ମତେ ଆଜି ତକ୍ ବି ମତେ ବହୁତ ପୁରା ସେ ଦୁଇ ଛୁଆ ପୁରା ମୋର୍ ଆଖି ଝୁଲି ଯାଉଛେ। ଆରୁ ସେନୁ ରାତି ତ ରହିଗଲୁ ଆମେ, ଆଉ ସକାଲେ ଫିର୍ ପଲେଇ ଆସିଲୁ ସେଠାନୁ। ଆସିଲା ପରେ ବିଲକୁଲ ସେ ଛୁଆମାନଙ୍କର ଯେନ୍ କନ୍ଦନା ଯେ ତ ପୁରା ଆଖି ଝୁଲି ଯାଉଛେ। ଭିଡ଼ିଓ କରବାର୍ ଲାଗି ବି ବିଲକୁଲ ଇଚ୍ଛା ନାଇଁ ଲାଗଲା।
ଇହାଦେ ତକ୍ ବି ମତେ ଇଏ ନାଇଁ ଲାଗ୍ବା। ଆଉ ଭଗବାନ ଏନ୍ତା ଦୁଃଖ ମାନେ ବି ବାଲ ଛୁଆମାନକେ ଇଏ କରି କରି ଦଉଛନ୍। ବିଲକୁଲ ସହ୍ୟ କରବାର୍ ବିଲକୁଲ ବି ଶକ୍ତି ନାଇଁନ, ଯେନ୍ତା ଜିନିଷ୍ ମାନେ ଆଖି ସାମ୍ନାରେ ଘଟୁଛେ ଯେ ଦୁହି ଛୁଆର୍ ଯେନ୍ କାନ୍ଦବା, ବାପରେ! ଏନ୍ତା ବି ଦିନ ଆଏସି ଭଗବାନ ଛୁଆମାନଙ୍କର୍ ଲାଗି, ଏନ୍ତା ବି ସକାଳ ପାଇଥିସି ଯେ ଆଜି ଆମେ ମା ଛେଉଣ୍ଡ ହେମୁ ବୋଲିକରି। ବହୁତ ପୁରା ଦୁଃଖର କଥା। ଦୁଃଖର କାଣା, ପୁରା ଶତ୍ରୁ ହେଲେ ବି ସେ ଜାଗାରେ ବିଲକୁଲ ରହି ନି ପାରେ, ଏତେ ଇଏଟା ଯେ। ମତେ ତ ଆସ୍ଲା ଦିନୁ ପୁରା ମତେ ଜର୍ ଧରି ଦେଇଛେ ସେ ଛୁଆମାନଙ୍କର ପୁରା ତାଙ୍କର ଇଏ କାନ୍ଦିକେ ଦେଖିକରି ଆଉ ତାଙ୍କର ସେ ଦୁଇ ଛୁଆ ଦୁଃଖକେ ଦେଖିକରି। ଠିକ୍ ଅଛେ, କାଁ କର୍ମା, ଭଗବାନର ଇଚ୍ଛା କାଣା ଯେ ସେଟା ସେ ହିଁ ବୁଝବେ। ଠିକ୍ ଅଛେ, ଆଉ ଯଦି ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଫେର୍ ଦେଖା ହେମା। ସେତ୍କି ବେଲେ ତକ୍କେ ଜୁହାର, ଜୟ ଜଗନ୍ନାଥ।